ପୂରଣ ପରେ ବିଭିନ୍ନ ମନ୍ଦିର, ମସଜିଦ ବୁଲିଲେ ଆକାଶ। 2014 ନିର୍ବାଚନରେ ବିଜେଡି ଟିକେଟ୍ ପାଇଁ ବିଜୟ ହୋଇଥିଲେ। ହେଲେ 2019 ନିର୍ବାଚନରେ ବିଜେଡି ତାଙ୍କୁ ଟିକେଟ୍ ନ ଦେଇ ଅଶୋକ ବଳଙ୍କୁ ଟିକେଟ୍ ଦେଇ ବିଜୟ ସ୍ୱାଦ ଚଖେଇଥିଲା। ତେବେ ଚଳିତ 2024 ନିର୍ବାଚନରେ ବିଜେଡି ପୁଣି ନୂଆ ମୁହଁ ଭାବେ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ ଟିକେଟ୍ ପ୍ରଦାନ କରିଥିଲା। ବିଜେଡି ଦଳର ଅଣଦେଖା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତାରେ ଆକର୍ଷିତ ହୋଇ ବିଜେପି ଦଳରେ ଯୋଗଦେଲେ କୋରେଇ ପୂର୍ବତନ ବିଧାୟକ ଆକାଶ ଦାସ ନାୟକ। ବିଜେପି ଦଳ ତାଙ୍କ କାର୍ଯ୍ୟ, ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ଟିକେଟ୍ ପ୍ରଦାନ କରିଥିଲା। ମୋଦିଙ୍କ ଲେହେର ଏବଂ କୋରେଇବାସୀଙ୍କ ଭଲ ପାଇବା ଯୋଗୁଁ ବିଜେପିରେ ବିଜୟ ହେଲେ ଆକାଶ। ବିଜୟ ଉତ୍ସବ ପାଳନ ପରେ ନିର୍ବାଚନରେ କରିଥିବା ନିଜର ମାନସିକ ପୂରଣ ନିମନ୍ତେ ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ପହଞ୍ଚିଥିଲେ। ମା କୋରେଇ ବୁଢ଼ୀ କୋରେଇ ନିର୍ବାଚନ ନାମରେ ନାମିତ। ମାଙ୍କ ଆଶୀର୍ବାଦରୁ ଆଜି ବିଜୟ ହୋଇଛନ୍ତି ଆକାଶ। ସେହିପରି କୋରେଇ ମନସୁର ବାବାଙ୍କ ପୀଠକୁ ମଧ୍ୟ ଯାଇ ବାବାଙ୍କ ଦର୍ଶନ କରିଥିଲେ। ତେବେ ଏହି ଦର୍ଶନରେ ଆକାଶଙ୍କ ସହ ବହୁ ସମର୍ଥକ ମଧ୍ୟ ଆସିଥିବାର ଦେଖିବାକୁ ମିଳିଥିଲା। ଯାଜପୁରରୁ ସୁନୀଲ ଓଝାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।